ଆମେ ଆଜି ପୁଣି ମହାମହିମ ରାଜ୍ୟପାଳଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେଲୁ। ଆଜି ବିଧାନସଭାର ବିଜୁ ଜନତା ଦଳର ସମସ୍ତ ମାନ୍ୟବର ବିଧାୟକମାନେ, ଆପଣ ଜାଣନ୍ତି, କିଛି ଦିନ ତଳେ ଆମେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ରାଜ୍ୟପାଳଙ୍କୁ ଦେଖା କରି ଓଡ଼ିଶାରେ ବର୍ତ୍ତମାନ ଯେଉଁ ଉତ୍କଟ ସାର ସମସ୍ୟା ସୃଷ୍ଟି ହେଇଛି ଏବଂ ତାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଚାଷୀକୂଳ ହନ୍ତସନ୍ତ ହେଉଛନ୍ତି, ହାହାକାର ହେଉଛନ୍ତି, ତାହା ସେ ଅବଗତ କରେଇଥିଲୁ ଏବଂ ମାନ୍ୟବର ରାଜ୍ୟପାଳଙ୍କର ହସ୍ତକ୍ଷେପ ଅନୁରୋଧ କରିଥିଲୁ। କିନ୍ତୁ ସମସ୍ୟାର ସମାଧାନ ହେଲା ନାହିଁ ଏବଂ ବିଧାନସଭାରେ ମଧ୍ୟ ବିସ୍ତୃତ ଆଲୋଚନା କରିବା ପାଇଁ, ସାରାଦିନ ଆଲୋଚନା କରିବା ପାଇଁ ଆମକୁ ସୁଯୋଗ ଦିଆଗଲା ନାହିଁ ଏବଂ ବର୍ତ୍ତମାନ ମଧ୍ୟ ସାର ଉପଲବ୍ଧ ହେଉନାହିଁ। କଳାବଜାରରେ ଅତ୍ୟଧିକ ଦାମରେ ଚାଷୀ ସାର କିଣିବା ପାଇଁ ବାଧ୍ୟ ହେଉଛି। ଆମେ ପୁଣି ଆଜି ମହାମହିମ ରାଜ୍ୟପାଳଙ୍କୁ ବିଧାୟକ ଦଳ ତରଫରୁ ଆସିଥିଲୁ ବିଧାୟକମାନେ, ରାଜ୍ୟପାଳଙ୍କୁ ସବୁ ବିଷୟରେ ଅବଗତ କରାଇଲୁ, କିପରି କଳାବଜାରରେ ଚାଷୀକୁ ଶୋଷଣ କରାଯାଉଛି ଏବଂ ପ୍ୟାକ୍ସ ମାନଙ୍କରେ, ଲ୍ୟାମ୍ପସ୍ ମାନଙ୍କରେ ସମବାୟ ସୂତ୍ରରେ ଚାଷୀମାନଙ୍କୁ ସାର ଉପଲବ୍ଧ ହେଉନାହିଁ। ଦିନ ରାତି ଚାଷୀମାନେ ଲମ୍ବା ଲମ୍ବା ଧାଡ଼ିରେ ପରିବାରମାନଙ୍କ ସହିତ ମଧ୍ୟ ଉପସ୍ଥିତ ରହିବାକୁ ବାଧ୍ୟ ହେଉଛନ୍ତି। ପଖାଳା କଂସା ଧରି ଚାଷୀ ଘରର ସ୍ତ୍ରୀମାନେ ଆସିକରି ଲାଇନରେ ଛିଡ଼ା ହେଉଛନ୍ତି, କିନ୍ତୁ ସାର ଉପଲବ୍ଧ ହେଉନାହିଁ। ସରକାର କହୁଛନ୍ତି ସାର ଉପଲବ୍ଧ ଅଛି, ମହଜୁଦ ଅଛି, କିନ୍ତୁ ଚାଷୀକୁ ସାର ମିଳୁନାହିଁ। ସେଥିପାଇଁ ଚାଷୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ରାସ୍ତା ଉପରକୁ ଓହ୍ଲାଇ ଆସୁଛନ୍ତି। ଆମେ ମାନ୍ୟବର ରାଜ୍ୟପାଳଙ୍କୁ ସେ ସବୁ ସମ୍ପର୍କରେ ଅବହିତ କରିଲୁ ଏବଂ କିପରି କଳାବଜାରୀ କରାଯାଉଛି ଠିକ୍ ଏବଂ ସରକାରଙ୍କ ସପ୍ଲାଏ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି, ମାନ୍ୟବର ରାଜ୍ୟପାଳଙ୍କୁ ଅବଗତ କରାଇଲୁ। ମାନ୍ୟବର ରାଜ୍ୟପାଳ କହିଲେ ଯେ ଏ ସମ୍ପର୍କରେ ପୂର୍ବରୁ ସେ ସରକାରଙ୍କୁ ଅବଗତ କରାଇଛନ୍ତି। ଯଦି ସମସ୍ୟାର ସମାଧାନ ସରକାର କରିପାରି ନାହାନ୍ତି, ସେ ପୁଣି ଥରେ ସରକାରଙ୍କ ସହିତ ଆଲୋଚନା କରିବେ ଏବଂ ସମସ୍ୟା କିପରି ତୁରନ୍ତ ସମାଧାନ ହେବ ଏବଂ ଚାଷୀମାନଙ୍କୁ ଉପଯୁକ୍ତ ଦାମରେ ଉପଯୁକ୍ତ ପରିମାଣରେ ସାର ଉପଲବ୍ଧ ହେବ, ସେ ଉଦ୍ୟମ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କ ଉପରେ ନିର୍ଭର କରେ। ଆମେ ଅନୁଭବ କରୁଛୁ ସରକାର ଏସବୁ ସମସ୍ୟା ବିଷୟରେ, ଚାଷୀର ସମସ୍ୟା ସମ୍ପର୍କରେ, ନାରୀ ନିର୍ଯାତନା ସମ୍ପର୍କରେ, ଆଇନ ଶୃଙ୍ଖଳା ସମ୍ପର୍କରେ, ଅନ୍ୟାନ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପାଇଁ ସରକାରଙ୍କର ଆଗ୍ରହ ନାହିଁ। ତେଣୁ ବିଭିନ୍ନ ଆଳରେ ସରକାର ଆଲୋଚନାକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳ ଜନସାଧାରଣଙ୍କର ଏସବୁ ସମସ୍ୟା ଉପରେ ବିଧାନସଭାରେ ବିସ୍ତୃତ ବ୍ୟାପକ ଆଲୋଚନା କରିବା ପାଇଁ ଚାହେଁ। 5-10 ମିନିଟ୍ ନୁହେଁ, ସମ୍ପୂର୍ଣ୍ଣ ଦିନ ତମାମ ଲୋକଙ୍କର ଜ୍ୱଳନ୍ତ ସମସ୍ୟା ସମ୍ପର୍କରେ ବିଧାନସଭାରେ ଆଲୋଚନା କରିବା ହେଉଛି ବିଜୁ ଜନତା ଦଳର ମତ ଓ ସିଦ୍ଧାନ୍ତ।
ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ରାଜ୍ୟପାଳଙ୍କ ସହିତ ଏ ବାବଦରେ ଆଲୋଚନା କରିଛନ୍ତି, ରାଜ୍ୟପାଳଙ୍କୁ ଅବଗତ କରାଇଛନ୍ତି, କାରଣ ସରକାର ଏ ଦିଗରେ ଆଦୌ ଚିନ୍ତିତ ନୁହନ୍ତି। ସରକାର କହୁଛନ୍ତି ସାର ବହୁତ ମାତ୍ରାରେ ମହଜୁଦ ରହିଛି, କିନ୍ତୁ କାହିଁକି ଚାଷୀଟିଏ ହନ୍ତସନ୍ତ ହେଉଛି? ସାରା ରାଜ୍ୟରେ ବର୍ତ୍ତମାନ ସାର ଅଭାବ ନେଇ ଚାଷୀ ହନ୍ତସନ୍ତ। ଆଲୋଚନା ପାଇଁ ସରକାର ପଛଘୁଞ୍ଚା ଦେଉଥିବା ଅଭିଯୋଗ ହେଉଛି। ବିରୋଧୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ଗୃହରେ ଏନେଇ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ହେଉନାହିଁ ଏବଂ ଏହି ପ୍ରସଙ୍ଗକୁ ନେଇ ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଛି ବିଜେଡି। ସାର ସଙ୍କଟକୁ ନେଇ ବିଧାନସଭା ହୁଲୁସ୍ତୁଲୁ ଏବଂ ସାରା ରାଜ୍ୟରେ ଆପଣ ଦେଖିବେ ସାର ଅଭାବ ନେଇ ଚାଷୀ ଏକ ପ୍ରକାର ହନ୍ତସନ୍ତ ଅଛି। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରିୟପ୍ରୀତମ, ବିରୋଧୀଙ୍କ ବାରମ୍ବାର ଦାବି, କିନ୍ତୁ ତାପରେ ମଧ୍ୟ ସରକାର ଏନେଇ କୌଣସି ଆଲୋଚନା କରୁନାହାନ୍ତି, ଆଉ ଏ ପ୍ରସଙ୍ଗକୁ ନେଇ ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କଲା ବିଜେଡି।
ଦେଖନ୍ତୁ, ଦ୍ୱିତୀୟ ଥର ପାଇଁ ବିଜୁ ଜନତା ଦଳ ରାଜ୍ୟପାଳଙ୍କୁ ଭେଟି ଗତ 15 ତାରିଖରେ ମଧ୍ୟ ସେମାନେ ରାଜ୍ୟପାଳଙ୍କୁ ଭେଟିଥିଲେ।
ରାଜ୍ୟପାଳଙ୍କୁ ଭେଟିଛି। ଗତ 15 ତାରିଖରେ ମଧ୍ୟ ସେମାନେ ରାଜ୍ୟପାଳଙ୍କୁ ଭେଟିଥିଲେ। ସରକାର କେମିତି ଠିକ୍ ଭାବେ ସାର ଯୋଗାଇବେ ସେ ନେଇ ହସ୍ତକ୍ଷେପ ଲୋଡ଼ିଥିଲେ ରାଜ୍ୟପାଳଙ୍କ। ରାଜ୍ୟପାଳ ବି ଯାହା ସୂଚନା ଦେଇଛନ୍ତି, ଆଜି ବିଜୁ ଜନତା ଦଳ ପ୍ରତିନିଧିମାନଙ୍କୁ କହିଲେ ଯେ ସେ ଅବଗତ କରାଇ ଦେଇଛନ୍ତି ସରକାରଙ୍କୁ ସଠିକ୍ ହସ୍ତକ୍ଷେପ କରିବାକୁ, ଆଉ ଆଜି ଆବଶ୍ୟକ ପଡ଼ିଲେ ପୁଣି କରିବେ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା, ଆଜି ବିଜୁ ଜନତା ଦଳ ବିଧାୟକମାନେ ଆସିଥିଲେ ଏହି ପ୍ରସଙ୍ଗରେ ଯେ ସାରର ଉତ୍କଟ ଅଭାବ, ସ୍ୱତନ୍ତ୍ର ଆଲୋଚନା, ଅନ୍ୟ ସବୁ କାର୍ଯ୍ୟ ବନ୍ଦ କରି ସ୍ୱତନ୍ତ୍ର ଆଲୋଚନା କିପରି କରାଯିବ ଗୃହରେ, ସେଥିପାଇଁ ହସ୍ତକ୍ଷେପ ଲୋଡ଼ିଥିଲେ ମହାମହିମ ରାଜ୍ୟପାଳଙ୍କର। ସେ କିପରି ବାଚସ୍ପତିଙ୍କୁ ଅବଗତ କରିବେ ଏହି ସମସ୍ୟା ସମ୍ପର୍କରେ ଯେ ଠିକ୍ ଭାବେ ଆଲୋଚନା କରାଯାଉ, ସ୍ୱତନ୍ତ୍ର ଆଲୋଚନା, ସବୁ କାର୍ଯ୍ୟ ଦିବସ ବନ୍ଦ କରି, କାରଣ ସରକାର ବାରମ୍ବାର ମାନୁଛନ୍ତି ଯେ ସାର କଳାବଜାରୀ ହେଉଛି, ପର୍ଯ୍ୟାପ୍ତ ମହଜୁଦ ରହିଛି, କିନ୍ତୁ ସାର ଠିକ୍ ଭାବେ ପହଞ୍ଚି ପାରୁନି ଲୋକଙ୍କ ପାଖରେ। ଏତେ ସବୁ ସତ୍ତ୍ୱେ କେବଳ ରିଭ୍ୟୁ ମିଟିଂରେ ସୀମିତ ନ ରହୁ, ଆଲୋଚନା ମାଧ୍ୟମକୁ ଆସୁ ଯେ କେଉଁଠି ରହୁଛି ତ୍ରୁଟି, ଆଉ ତାପରେ ଯାଇ ତ୍ରୁଟି ସୁଧାର ହୋଇପାରିବ ଆଉ ଠିକ୍ ଭାବେ ସାର ପହଞ୍ଚି ପାରିବ ଯେଉଁ ଚାଷୀକୁ ଯେତେ ଆବଶ୍ୟକ ସାର। ଏ ବର୍ଷ ତ ଏପରି ଦେଖାଗଲାଣି ସମସ୍ୟା ଯେ ଗତ 3 ମାସର ଆପଣ ସମସ୍ୟା ଦେଖିବେ, ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁବର୍ଣ୍ଣରେଖାରେ 6 6ଟି ବନ୍ୟା ଏକା ସାଙ୍ଗରେ 3 ମାସ ଭିତରେ ଆସିଲା, ବୈତରଣୀରେ 3ଟି ବନ୍ୟା ଆସିଲା, ତାଙ୍କ ଚାଷ ଉଜୁଡ଼ିଗଲା। ତାପରେ ଏବେ ଆସୁଛି ଯେତେବେଳେ ସାର ସମସ୍ୟା, ଚାଷକୁ କିପରି ଭାବେ ସୁରକ୍ଷା ଦେବେ ସେ ଚିନ୍ତାରେ ମଧ୍ୟ ଅଛନ୍ତି। ତେଣୁ ସରକାର କିପରି ହସ୍ତକ୍ଷେପ କରିବେ, ଭଲ ଭାବରେ ଗୋଟେ ଆଲୋଚନାକୁ ଆସିବେ, ବାଚସ୍ପତି ଅନୁମତି ଦିଅନ୍ତୁ, ଗୋଟେ ଆଲୋଚନା ଫୋରମକୁ ଆସନ୍ତୁ। କାରଣ ଏଇ ଗୋଟାଏ ପ୍ରସଙ୍ଗ ସାର ପ୍ରସଙ୍ଗରେ ବି ଅଟକି ଯାଉନି, ନାରୀ ସୁରକ୍ଷା ପ୍ରସଙ୍ଗ, ଆଇନ ଶୃଙ୍ଖଳା ପ୍ରସଙ୍ଗ। ଗତକାଲି ତ ସରକାର ନିଜେ ମାନିଛନ୍ତି ଯେ ଛାତ୍ରୀ ଆଉ କଲେଜ ଆଉ ସ୍କୁଲ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଉଛି, ସରକାର ବି ମାନିଛନ୍ତି। ତେଣୁ ଏସବୁ ଉପରେ କିପରି ଠିକ୍ ଭାବେ ଆଲୋଚନା ହୋଇପାରିବ, ସ୍ୱତନ୍ତ୍ର ଆଲୋଚନା, କାରଣ ଲୋକଙ୍କର ସମସ୍ୟା, ଚାଷୀଙ୍କ ସମସ୍ୟା, ଚାଷୀ ପ୍ରଧାନ ରାଜ୍ୟ ଓଡ଼ିଶାର ସମସ୍ୟା, ଏସବୁ କିପରି ଠିକ୍ ଭାବେ ହୋଇପାରିବ ସେଥିପାଇଁ ପୁଣି ଥରେ ରାଜ୍ୟପାଳଙ୍କର ହସ୍ତକ୍ଷେପ ଲୋଡ଼ାଯାଇଛି।
ନିହାତି, କିନ୍ତୁ ପ୍ରିୟପ୍ରୀତମ, ବଡ଼ କଥା ହେଲା ଯେଉଁ କଥାକୁ ନେଇକି ଆମେ ବାରମ୍ବାର ଆଲୋଚନା ମଧ୍ୟ କରୁଛେ କି ସରକାର ଏ ଦିଗରେ ଆଲୋଚନା ପାଇଁ ଆଦୌ ଉତ୍ସୁକ ନୁହନ୍ତି ବା କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ବଡ଼ କଥା ହେଉଛି କି ସରକାରଙ୍କ ପକ୍ଷରୁ କୁହାଯାଉଛି କି ସାର ମହଜୁଦ ରହିଛି, କିନ୍ତୁ ଚାଷୀଟିଏ କାହିଁକି ହନ୍ତସନ୍ତ ହେଉଛି? ଆଜି ମଧ୍ୟ ଆମେ ସମାନ ଚିତ୍ର ବିଭିନ୍ନ ସ୍ଥାନରୁ ଦେଖିବାକୁ ପାଇଛୁ। ଲ୍ୟାମ୍ପସ୍ ଆଗରେ ସେମିତି ଭିଡ଼ ଜମୁଛି ଚାଷୀଙ୍କର, କିନ୍ତୁ ସାରର ଅଭାବ ଦେଖାଦେଉଛି ଏବଂ କେଉଁଠି କଳାବଜାରୀ ହେଉଛି, ଏଭଳି ସମସ୍ୟା ବାରମ୍ବାର ହେଉଛି, କିନ୍ତୁ ସରକାର ଆଦୌ ଚିନ୍ତିତ ନୁହନ୍ତି। କାହିଁକି ସରକାର ଏ ଦିଗରେ କୌଣସି ଆଲୋଚନା ପାଇଁ ନିଜ ଆଡ଼ୁ ଇଚ୍ଛୁକ ନୁହନ୍ତି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ପ୍ରିୟପ୍ରୀତମ।
ନିହାତି ଭାବେ ଦେଖନ୍ତୁ, କେବଳ ଗୋଟେ 2 ଘଣ୍ଟିଆ ମୁଲତବୀ ପ୍ରସ୍ତାବରେ ଏଇଟା ଆଲୋଚନା ନୁହଁ, କାରଣ ବିରାଟ ବଡ଼ ସମସ୍ୟା ହୋଇ ରାଜ୍ୟରେ ଉତ୍କଟ ସମସ୍ୟା ହୋଇଗଲାଣି। ତା ପାଇଁ ସ୍ୱତନ୍ତ୍ର ଭାବେ ଆଲୋଚନା ଦାବି କରିଛି ବିଜୁ ଜନତା ଦଳ। 10:30ରେ ଯେଉଁ ପ୍ରଶ୍ନ ଉତ୍ତର କାଳ ତାକୁ ବନ୍ଦ କରି ସେଠୁ ଆଲୋଚନା ପୁରା ଦିନ ତମାମ ଚାଲୁ, ସବୁ ବିଧାୟକମାନେ, ସବୁ ସରକାରୀ ଦଳ, ବିରୋଧୀ ଦଳ ତାଙ୍କ ଅଞ୍ଚଳର ସମସ୍ୟା କୁହନ୍ତୁ, ଚାଷୀ କିପରି ଭାବେ ସମସ୍ୟା ଭୋଗୁଛନ୍ତି। କାରଣ କେବଳ କୋଷ୍ଟାଲ ଚାଷୀଙ୍କ କଥା କହିଲେ ହେବନି, ଉପାନ୍ତ ଅଞ୍ଚଳରେ ବି ଚାଷୀଙ୍କ କଥା ଦେଖନ୍ତୁ, ଲମ୍ବା ଲାଇନ୍ ଲଗାଇ ଠିଆ ହେଉଛନ୍ତି ରାତି ତମାମ, ମା ତା ଛୁଆକୁ କୋଳରେ ଧରି ଲାଇନ୍ ଲଗାଉଛି ସାର ପାଇଁ, କିପରି ଚାଷକୁ ସୁରକ୍ଷା ଦେବ। ସମସ୍ତେ ନିଜ ମତାମତ ରଖନ୍ତୁ ଗୃହର ପବିତ୍ର ମନ୍ଦିରରେ, ସେଠି ରେକର୍ଡରେ ରହିବ।
ନିହାତି ପ୍ରସଙ୍ଗକୁ ନେଇ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଛି ବିଜେଡି। ଧନ୍ୟବାଦ।